ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲର ଏଇ ଖାସ୍ ଭିଡ଼ିଓଟିକୁ। ତ ଏଇ ଖାସ୍ ଭିଡ଼ିଓଟି ଆପଣମାନଙ୍କ ଘରେ ଥିବା ପିଲାମାନଙ୍କ ପାଇଁ, ଯେଉଁ ପିଲାମାନେ CBSE ବା ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି। ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କ ସାଙ୍ଗରେ ତାଙ୍କର ପ୍ୟାରେଣ୍ଟସ୍ ମାନେ ବି ଦେଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଇ ଯେଉଁ ପିଲାମାନଙ୍କ ପାଇଁ ଭିଡ଼ିଓଟି ମୁଁ ଆଜି ବନେଇଛି, ଏଇ ଭିଡ଼ିଓରେ ଏମିତି କିଛି ସେଣ୍ଟେନ୍ସେସ୍ ଅଛି ବା ଏମିତି କିଛି ଇଂଲିଶରେ କଥା କହିବା ପାଇଁ କିଛି ବାକ୍ୟ ଅଛି, ଯେଉଁଟାକି ପିଲାମାନେ ସ୍କୁଲକୁ ଗଲା ପରେ ମଧ୍ୟ ସେମାନେ ଶିକ୍ଷକମାନଙ୍କ ସହିତ ବା ପିଲାମାନଙ୍କ ସହିତ କ୍ଲାସରୁମ୍ ଭିତରେ କଥାବାର୍ତ୍ତା କରିନଥାନ୍ତି, ଯେଉଁଟା ସେମାନଙ୍କୁ କଥାବାର୍ତ୍ତା କରିବାର ଅଛି, ସେମାନଙ୍କର ଅଧିକାର ଅଛି ଏବଂ ସେମାନଙ୍କର ଦାୟିତ୍ୱ ବି। ତେବେ ଆସନ୍ତୁ ଜାଣିବା ସେ କ'ଣ କ'ଣ ସବୁ ବାକ୍ୟ ସବୁ କ୍ଲାସରୁମ୍ ଭିତରେ ଥାଏ, ଯେଉଁଟାକି CBSE ପିଲା ଏବଂ ଅନ୍ୟ କ୍ଲାସର ପିଲାମାନେ ବି ସେମାନେ ନିହାତି କହିବା ଆବଶ୍ୟକ ଏବଂ ନିହାତି ଶିଖିବା ଦରକାର। କିନ୍ତୁ ସେମାନେ ଯେହେତୁ ଏବେ ପେଣ୍ଡାମିକ୍ ସିଚୁଏସନ୍, ସେମାନେ ଘରେ ବସିଛନ୍ତି, କିନ୍ତୁ ସେମାନେ ଘରେ ବସି କେମିତି କ୍ଲାସରୁମ୍ ଏଜୁକେସନ୍ ଶିଖିବେ? ହଁ ଆଜ୍ଞା, ଶିଖିପାରିବେ, ସବୁକିଛି ସମ୍ଭବ ହେଇଯିବ। ତେବେ ଆପଣଙ୍କ ପରିବାରରେ ଥିବା ଯେକୌଣସି ଜଣେ ସଦସ୍ୟ, ଆପଣଙ୍କ ଘରେ ଯଦି କୌଣସି ପ୍ରକାର ବ୍ଲାକ୍ ବୋର୍ଡ଼ ବା ହ୍ୱାଇଟ୍ ବୋର୍ଡ଼ ଅଛି, ତେଣୁ ଆପଣ ନିଜକୁ ଗୋଟେ ଶିକ୍ଷକ ଭଳି ରୋଲ୍ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କ ପିଲାକୁ ଆପଣଙ୍କର ଗୋଟେ ଷ୍ଟୁଡେଣ୍ଟ ବନେଇବା ପାଇଁ ପଡ଼ିବ ଏବଂ ତାକୁ ଏଇସବୁ ଯେଉଁ ଜିନିଷ ମୁଁ ହ୍ୱାଇଟ୍ ବୋର୍ଡ଼ରେ ଲେଖିଛି, ଆପଣ ତାକୁ ପ୍ରାକ୍ଟିସ୍ କରିବା ପାଇଁ ହେଲେ ଆପଣଙ୍କୁ ଶିକ୍ଷକତା ଆକ୍ଟିଂ କରି ଆପଣଙ୍କୁ ଆପଣଙ୍କ ପିଲାଙ୍କୁ ଏକ ଷ୍ଟୁଡେଣ୍ଟର ରୂପ ଦେଇ ଆପଣଙ୍କୁ ଘରେ ବସି ଆପଣ ଏଇ ଜିନିଷ ଆପଣ ଶିଖେଇ ପାରିବେ। ତେବେ ଯେତେବେଳେ କ୍ଲାସ୍ ଖୋଲିଯିବ ବା ସ୍କୁଲ ଖୋଲିଯିବ, ସେତେବେଳେ ପିଲା ଆସି ସ୍କୁଲରେ ଆରାମସେ ସେଇ ସବୁ କ୍ଲାସରୁମ୍ ଲାଙ୍ଗୁଏଜ ଅଛି, ପିଲାମାନେ କ୍ଲାସରୁମ୍ ଭିତରେ ବହୁତ ଭଲ ଭାବରେ ଇଂଲିଶଟାକୁ କହିପାରିବେ। ତେବେ ଆସନ୍ତୁ ଦେଖିବା କ୍ଲାସରୁମ୍ ଭିତରେ ଏମିତି କ'ଣ କ'ଣ ସବୁ ସେଣ୍ଟେନ୍ସ ଅଛି, କିଛି ପିଲା କହିବା ସହିତ କିଛି ପିଲା କହିନଥାନ୍ତି ଏବଂ ସମ୍ପୂର୍ଣ୍ଣ ସେଣ୍ଟେନ୍ସକୁ କହିନଥାନ୍ତି ଗୋଟେ କ୍ଲାସରୁମ୍ ଭିତରେ। ତେବେ ଆସନ୍ତୁ ଦେଖିବା କ'ଣ କ'ଣ ସେଇ ଓଡ଼ିଆର ସେଣ୍ଟେନ୍ସ, ଯେଉଁଟାକି ପରିସ୍ଥିତି ଆସେ ସେଟାକୁ ଇଂଲିଶରେ କହିବା ପାଇଁ, କିନ୍ତୁ ପିଲାମାନେ ସେଥିରୁ କହିବା ପାଇଁ ବଞ୍ଚିତ ହେଇଯାନ୍ତି ବା ସେମାନଙ୍କର ମନରେ ଗୋଟେ ଭୟ ଆସିଥାଏ, କାଳେ ଭୁଲ ହେଇଯିବ, କାଳେ ସାର୍ ଆମକୁ ବା ମ୍ୟାଡ଼ାମ୍ ଆମକୁ ପାଟି କରିବେ ବା ଗାଳି କରିବେ। ତେବେ ଆସନ୍ତୁ ଦେଖିବା ସେଇ ଜିନିଷ ଗୁଡ଼ାକ କ'ଣ ଅଛି। ତେବେ ପ୍ରଥମ ନେଇଛି ଦେଖନ୍ତୁ, କ୍ଲାସରୁମ୍ ଭିତରେ ପଶିବା ମାତ୍ରେ ଯେତେବେଳେ କିଛି ପିଲାମାନେ କ'ଣ କରିଥିବେ, କିଛି ପିଲାମାନେ ବ୍ଲାକବୋର୍ଡ ତାକୁ ଦେଖାଉନଥିବ। ପ୍ରାୟତଃ ପିଲାଙ୍କର ହାଇଟ୍ କମ୍ ଥାଏ। ସେମାନେ କ'ଣ କରନ୍ତି? ସେମାନେ ଚାହାନ୍ତି ଆଗକୁ ଆସିବା ପାଇଁ, ସେମାନେ ଚାହାନ୍ତି ସଭା ଆଗରେ ବସି ସେମାନେ ଆରାମସେ ବ୍ଲାକବୋର୍ଡ ବା ହ୍ୱାଇଟ୍ ବୋର୍ଡକୁ ଦେଖି ଲେଖିବା ପାଇଁ। ତ ସେମାନଙ୍କ ପାଇଁ ଏ ଗୋଟିଏ ସେଣ୍ଟେନ୍ସ ଅଛି। ଯଦି ସେମାନେ ଆଗକୁ ଆସିବା ପାଇଁ ଚାହୁଁଛନ୍ତି, ଯଦି ସେମାନେ ସଭା ଆଗକୁ ଆସି ବସିକି ହଉ କି ବେଞ୍ଚ ଉପରେ ବସିକି ଲେଖିବା ପାଇଁ ଚାହୁଁଛନ୍ତି, ତ ସେମାନେ ଶିକ୍ଷକଙ୍କଠୁ ପରମିସନ ନେଇ ଆସିବେ। ତ ଶିକ୍ଷକକୁ କ'ଣ ପରମିସନ ଦେବେ କି ସାର୍, ମୁଁ ବୋର୍ଡ ପାଖକୁ ଆସି ଲେଖିପାରିବି କି? ମନେ ରଖନ୍ତୁ, ସେଇ ସେଣ୍ଟେନ୍ସଟା ଯୋଉଟାର ଇଂଲିଶ ମୁଁ ଲେଖିଛି, ତାର ଓଡ଼ିଆଟା ହେଉଛି ସାର୍ ବା ମ୍ୟାଡ଼ାମ, ମୁଁ ବୋର୍ଡ ପାଖକୁ ଆସି ଲେଖିପାରିବି କି? ତ ସେଇ ସେଣ୍ଟେନ୍ସଟି ଆମର ହବ "Can I go to the board?" Can I go to the board? ମୁଁ ବୋର୍ଡ ପାଖକୁ ଯାଇ ଲେଖିପାରିବି କି ବା ଯାଇପାରିବି କି? ପୁଣି ସେକେଣ୍ଡ ଅପସନ୍ ଆସିଲା। ତ କିଛି କିଛି ଭଲ ଭଲ ଆକ୍ଟିଭ ପିଲା ଥାଆନ୍ତି, ସେମାନେ ଦେଖିଦିଅନ୍ତି କୌଣସି ଜାଗାରେ କ'ଣ ଯଦି ଫ୍ୟାନ୍ ଲାଇଟ୍ ଅନ୍ ଅଛି ବା ଅଫ୍ ଅଛି ବା ଝରକା କବାଟ ସବୁ ବନ୍ଦ ଅଛି ବା ଖୋଲା ଅଛି। ସେମାନେ ପରିସ୍ଥିତିକୁ ଦେଖି, ସେମାନେ ସୋ ଟ୍ୟାଲେଣ୍ଟେଡ, ସେମାନଙ୍କୁ କହିବାକୁ ପଡ଼େନି। ଯଦି ଗୋଟେ କ୍ଲାସରୁମକୁ ସେମାନେ ଏଣ୍ଟ୍ରି କରୁଛନ୍ତି, ଯଦି ଝରକା ବନ୍ଦ ଅଛି, ଯଦି ଲାଇଟ୍ସ ଅଫ୍ ଅଛି, ତେଣୁ ସେମାନେ କ'ଣ କରନ୍ତି? ସେମାନେ ସାଙ୍ଗେ ସାଙ୍ଗେ ପରମିସନ ଦିଅନ୍ତି କି ପରମିସନ ମାଗନ୍ତି ସାର୍ଙ୍କୁ କି ସାର୍, ମୁଁ ଝରକା ଖୋଲିପାରିବି? ସାର୍, ମୁଁ ଫ୍ୟାନ୍ଟା ଅନ୍ କରିପାରିବି? ସାର୍, ମୁଁ ଝରକାଟା ବନ୍ଦ କରିପାରିବି? ତେଣୁ ଏବେ ଯେଉଁ ସେଣ୍ଟେନ୍ସଟି ମୁଁ ଆପଣଙ୍କୁ ଦଉଛି, ସେଟାର ଓଡ଼ିଆ ହେଉଛି ଯେ ସାର୍, ମୁଁ ଝରକା ଗୁଡ଼ିକ ଖୋଲିପାରିବି କି? ସେଇ ଆକ୍ଟିଭ ପିଲା, ଯେଉଁ ପିଲା ଆକ୍ଟିଭ ଅଛି, କନଫିଡେନ୍ସ ଅଛି, ସେଲ୍ଫ ଲର୍ଣ୍ଣର, ସବୁବେଳେ ନିଜେ ପଢ଼େ ଏବଂ ନିଜେ ହିଁ ବହୁତ ପରିଶ୍ରମ କରେ, ସେ ତା ମାନେ ନୁହଁ ଯେ ସେଇ ପିଲା କହିବ। ଆପଣମାନଙ୍କ ପାଇଁ ଏ ଶିକ୍ଷା କେବଳ ଦିଆଯାଉଛି ସମସ୍ତେ ଶିଖିବା ପାଇଁ। ତ "Can I open the window?" Sir, ମୁଁ ଝରକା ଖୋଲିପାରିବି କି? ଇଏ କଥା ନିଶ୍ଚିତ ସେ ପିଲା କହିବ, ଯେଉଁ ପିଲା ଆଜି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ବୁଝିବ ଏବଂ ଏଟାକୁ ସେ ଘରେ ଅଭ୍ୟାସ କରିବ। ତେବେ ତାପରେ ଆସିଲା, ପିଲାମାନେ ସମସ୍ତେ କହୁଥିବେ "May I come in? May I go out?" ମୁଁ ଭିତରକୁ ଯାଇପାରେ କି, ମୁଁ ବାହାରକୁ ଯାଇପାରେ କି ବା ଭିତରକୁ ଆସିପାରେ କି? ତ ସେଇଟାକୁ ଆଜିକାଲି ଏବେ କ'ଣ ହଉଛି ନା, ମେଟାକୁ ଉଠେଇକି ସେଟାକୁ କ୍ୟାନ୍, ମୁଁ ଭିତରକୁ ଯାଇପାରେ କି, ମୁଁ ବାହାରକୁ ଯାଇପାରେ କି? ତ ସେଠି ମେ ବଦଳରେ ସେଠି କ'ଣ ବସୁଛି? Can I come in? Can I come in? ମୁଁ ଭିତରକୁ ଆସିପାରେ କି? ତାପରେ ଆସିଲା, ଆପଣଙ୍କୁ କେତେବେଳେ ପିଲାମାନଙ୍କୁ ଟଏଲେଟ୍ ଲାଗିବ, ଏଇଟା ତ ଜେନୁଇନ୍ କଥା। ତେଣୁ କରିକି ବେଳେବେଳେ ପିଲାମାନେ ଟଏଲେଟ୍ ଯିବା ଇଂଲିଶଟା ନ କହିକି ଚାପିକି ବସନ୍ତି। ଆରେ, ଇଏ କି କଥା? ଚାପିକି କ'ଣ ପାଇଁ ବସିବ? କାଳେ ଓଡ଼ିଆରେ କହିଲେ ସାର୍ ପନିଶମେଣ୍ଟ ଦେବେ। ତେଣୁ କରିକି ବିଲକୁଲ ବି ଆଉ ସେ ଭୟ ରଖିବାନି। ଯଦି ଆମକୁ ଟଏଲେଟ୍ ଲାଗୁଛି, ତାହେଲେ କ'ଣ କହିବା ନା "Can I go to the toilet?" Sir, ମୁଁ ଟଏଲେଟ୍କୁ ଯାଇପାରିବି କି? ଓଭିୟସଲି ଟିଚର୍ସ ପରମିଶନ ଦେବେ, କିନ୍ତୁ ଆପଣଙ୍କୁ ସେହି ସମୟରେ ସିଚୁଏସନ ଦେଖି ଆପଣମାନଙ୍କୁ ପରମିଶନ ନେବାର ଅଛି। "Can I go to the toilet?"
ତାପରେ ଆସିଲା "Can I close the window?" ଯୋଉ ପିଲା ଆକ୍ଟିଭ ଦେଖିଲେ କ୍ଲାସ୍ ସରିଗଲା, କିଛି ଆମର କାମ ନାହିଁ, ଆମ ନିଜ କ୍ଲାସ ରୁମ୍, ଆମ ନିଜର ଭଳି। ତେଣୁ କରିକି ସେଗୁଡ଼ିକ କ'ଣ କରିବେ ପିଲାମାନେ? ସାଙ୍ଗେ ସାଙ୍ଗେ କ'ଣ କରିବେ? ସାର୍କୁ, "ସାର୍, ମୁଁ ଝରକା ବନ୍ଦ କରିଦେବି? ସାର୍, ଝରକା ବନ୍ଦ କରିଦେବି କି?" ଓଭିୟସଲି ଟିଚର କହିବେ ୟେସ୍। ତେଣୁ ସେ ପିଲା କ'ଣ ହବ? ସବୁବେଳେ ଟିଚରଙ୍କ ପାଖରେ ମାନେ ସବୁବେଳେ ଫେଭରେଟ୍ ହେବ। ଆରେ, ପିଲା ତ ବହୁତ ଆକ୍ଟିଭ ଅଛି, ଝରକା ଖୋଲି ଦେଉଛି, ଝରକା ବନ୍ଦ କରୁଛି। ବି ମାନେ ପ୍ରାକ୍ଟିସ ଆପଣଙ୍କୁ କରିବା ପାଇଁ ପଡ଼ିବ। ତେଣୁ ତାପରେ ଆସିଲା "Can I answer?" କିଛି ପିଲା ଆନ୍ସର କହିପାରୁଥିବେ, କହିପାରିବେ। ଗୋଟେ ଟିଚର କୋଶ୍ଚିନ୍ କଲା ପରେ କିଛି ପିଲା ଆନ୍ସର କହିପାରିବେ, ସେମାନେ ହାତ ଟେକିବେ। କିନ୍ତୁ ହାତ ଟେକିଥିବେ, କହିବେନି କି "Can I answer? Sir, ମୁଁ ଉତ୍ତରଟି କହିପାରିବି? ସାର୍, ମୁଁ ଉତ୍ତରଟି କହିବି?" କେବେ କହିବେନି। ତେଣୁ କରିକି ଆପଣମାନେ ହାତ ଟେକିବା ସହିତ କୁହନ୍ତୁ, ଯଦି ଆପଣ ଆନ୍ସରଟି କନଫିଡେନ୍ସିଆଲ ଜାଣିଛନ୍ତି, ଆପଣ କହିବେ କି ସାର୍, ମୁଁ ଏ କୋଶ୍ଚିନ୍ ଉତ୍ତର କହିପାରିବି କି? Can I say the answer? Can I answer? ବାସ୍। ତାପରେ "Can I go out?" ଆପଣ ଜାଣିଛନ୍ତି "Can I come in" ତ "Can I go out" ହେଇଥିବ। ତ "Can I sharpen my pencil?" କେବେ କେବେ କିଛି ପିଲାମାନେ ପେନସିଲରେ ଲେଖୁ ଲେଖୁ ସେମାନଙ୍କର ମୁନ ଭାଙ୍ଗି ଯାଇଥାଏ, ମୁନ ଘୋରି ହେଇଯାଏ, ମୁନ ସରିଯାଏ। ତେଣୁକରି ସେଇଠି ବି କିଛି ପିଲା ଲୁଚେଇକି ମୁନ କରନ୍ତି। କିନ୍ତୁ କିଛି ଆକ୍ଟିଭ ପିଲାମାନେ କ'ଣ କରନ୍ତି? ସିଚୁଏସନ୍ସ ମୁଁ ଆପଣମାନଙ୍କୁ କହୁଛି, ଯୋଉଠି ଆପଣଙ୍କର ପରିସ୍ଥିତି ଅଛି କିଛି ପଚାରିବାର, କିଛି ଆନ୍ସର କରିବାର, ସେଇଠି ଆପଣ ପରିସ୍ଥିତିକୁ ସାମ୍ନା କରନ୍ତୁ। ତେଣୁ କରିକି ଆପଣଙ୍କର ପେନସିଲରେ ସାର୍ପେନ୍ ହେଇନି, ତେଣୁ ଆପଣ ପେନସିଲଟାକୁ ଯେତେବେଳେ ସାର୍ପେନ୍ କରିବେ, ଆପଣ ପରମିସନ ନେବେ। ତେଣୁ ଟିଚରକୁ କ'ଣ କହିବେ? "Can I sharpen my pencil?" Sir, ମୁଁ ମୋ ପେନସିଲର ମୁନ କରିପାରିବି? ସାର୍, ମୁଁ ପେନସିଲଟାକୁ ସାର୍ପେନ୍ କରିପାରିବି? ଓଭିୟସଲି ପରମିସନ ମିଳିବ। ତାପରେ ଆସିଲା "Can you help me?" କୌଣସି ପିଲା ଯଦି ଭୁଲି ଯାଇଛି ଇରେଜର ଆଣିବା ପାଇଁ, ପେନ୍ ଆଣିବା ପାଇଁ, ପେନସିଲ ଆଣିବା ପାଇଁ, ସ୍କେଲ୍ ଆଣିବା ପାଇଁ, ସେ ନିଶ୍ଚିତ ଭାବରେ କାହା କତିରୁ ଯାଇକି ସାହାଯ୍ୟ ମାଗିବ। ତ ସିଏ କହିବ, ତୁମେ ମୋତେ ଟିକେ ସାହାଯ୍ୟ କରିବ? କେବେ ନା କେବେ ଆପଣମାନଙ୍କର କେବେ ନା କେବେ ଭୁଲିଥିବେ କୌଣସି ଜିନିଷ ଏବଂ କାହା କତିକି ସହଯୋଗ ବା ସାହାଯ୍ୟ ପାଇଁ ଯାଇଥିବେ। ସେଠି ଆପଣ କ'ଣ ଆପ୍ଲାଏ କରିବେ? "Can you help me?" ତୁମେ ମୋତେ ଟିକେ ସାହାଯ୍ୟ କରିବ? ଓଭିୟସଲି ପିଲା ସାହାଯ୍ୟ କରିବେ। ତାପରେ ଆସିଲା "Can you repeat, please?" ତା ମାନେ ହେଉଛି ଶିକ୍ଷକ ବେଳେବେଳେ ପଢ଼ଉଥିବେ, କିଛି ପିଲାମାନେ ବୁଝିପାରୁନଥିବେ ବା ଶୁଣି ନଥିବେ, ଅନ୍ୟମନସ୍କ ଥିବେ। ତେଣୁ କରିକି ସେମାନେ କ'ଣ କରନ୍ତି? ଭୟ ପାଇକି ସେମାନେ ପଚାରନ୍ତି ନାହିଁ କି ସାର୍, ଆଉ ଥରେ କହିବେ କି? ସାର୍, ଆଉ ଟିକେ କହିବେ କି? ତେଣୁ ସେମାନେ କୁହନ୍ତି ନାହିଁ। ତେଣୁ କରିକି ଏଇଟା ବହୁତ ବଡ଼ ଭୁଲ କରନ୍ତି ପିଲାମାନେ, କାରଣ ସେମାନଙ୍କର ମନରେ ପ୍ରବଳ ଭୟ ଥାଏ। ତେଣୁ ଏଇ ସ୍କୋପଟି ଆପଣ ଘରେ ଦିଅନ୍ତୁ। ବାପା ମା ନିଜର ଏକ ଟିଚର ହିସାବରେ ଆପଣ ଗୋଟେ ହ୍ୱାଇଟ୍ ବୋର୍ଡ ସାମ୍ନାରେ ଆପଣ ପିଲାକୁ ଷ୍ଟୁଡେଣ୍ଟ କରିକିରି ପ୍ରାକ୍ଟିସ କରାନ୍ତୁ। ତାପରେ ଆସିଲା କ'ଣ ନା "I don't understand." ଗୋଟେ ପିଲା କହିବ, ସାର୍, ମୁଁ କିଛି ବୁଝିପାରୁ ନାହିଁ। କାରଣ କିଛି କିଛି ପିଲା ଅଛନ୍ତି, ଗୋଟେ ଗୋଟେ କୋଶ୍ଚିନ୍ ସେମାନେ ବୁଝିପାରିବେନି, ଚୁପଚାପ ବସିଯିବେ। କିନ୍ତୁ ସେଠି ତମମାନଙ୍କର ଦାୟିତ୍ୱ ପିଲାମାନେ ହେଉଛି କ'ଣ ନା ଯଦି କୋଉଠି କୋଶ୍ଚିନ୍ ଗୋଟେ ବୁଝିପାରୁନାହଁ, "Sir, I don't understand. Sir, ମୁଁ କିଛି ବୁଝିପାରୁ ନାହିଁ।" ତେବେ ଦେଖିବା ପୁଣି ଆଉ କିଛି ସେଣ୍ଟେନ୍ସ ଅଛି, ଆପଣମାନେ ଦୟାକରି ଧ୍ୟାନ ଦିଅନ୍ତୁ। ତ "Teacher, I have a question." ଯଦି ଗୋଟେ ପିଲା ପଢୁ ପଢୁ ତା ମନରେ ଗୋଟେ ପ୍ରଶ୍ନ ଆସିଲା, ତା ମନରେ ଗୋଟେ ପ୍ରଶ୍ନ ଭାବନା ଆସିଲା କି ଯାଉଛି ମୁଁ ସାର୍ଙ୍କୁ ପଚାରିବି, କେବଳ ସେଇ ପିଲା କହିବ ଯୋଉ ପିଲାର କନଫିଡେନ୍ସ ଥିବ। ତେଣୁ କରିକି ଟିଚରକୁ ପଚାରିବ, "Teacher, I have a question." Sir, ମୋର ଗୋଟେ ପ୍ରଶ୍ନ ଅଛି। ଓଭିୟସଲି ଭଲ ଟିଚର ହେଇଥିଲେ ତାକୁ ଫୋକସ୍ ଦେବେ, ତାକୁ ଷ୍ଟ୍ରେସ୍ ଦେବେ, ହଁ ବାବା, କୁହ, ତମର କ'ଣ କୋଶ୍ଚିନ୍ ଅଛି? ଓଭିୟସଲି ତାର କନଫିଡେନ୍ସ ଆସିବ, ହଁ, ସାର୍ ମୋ କୋଶ୍ଚିନ୍କୁ ରେସ୍ପଣ୍ଡ କଲେ। ତାପରେ ଆସିଲା "Sir, please again." ଗୋଟେ ମ୍ୟାଥ୍ ସାର୍ ପଢେଇ ସାରିଛନ୍ତି, ବୁଝେଇ ସାରିଲେ ଏକ୍ଜାମ୍ପଲ୍ସ ବା ଗୋଟେ କୋଶ୍ଚିନ୍ ଆନ୍ସର ସଲ୍ଭିଂ କରିସାରିଲେ, ପିଲା ବୁଝିପାରୁନି। ଟିଚର କାମ ହେଉଛି ଯେତେ ଥର ପିଲା ପଚାରିବେ, ଆପଣମାନେ ସେତେ ଥର କହିବେ। ତେଣୁ କରିକି ଆପଣ ଯଦି ପିଲାମାନେ ବୁଝିପାରୁନାହାନ୍ତି, ପିଲାମାନେ ତମମାନେ କ'ଣ କରିବ? ସାର୍, ମୁଁ ବୁଝିପାରୁ ନାହିଁ, ସାର୍, ଆଉ ଥରେ କହିଦେବେ? ସାର୍, ପ୍ଲିଜ୍ ଆଉ ଥରେ କହିଦେବେ? ସାର୍, ପ୍ଲିଜ୍ ଏଗେନ୍। ସାର୍, ଦୟାକରି ଆଉ ଥରେ କୁହନ୍ତୁ। ଆରାମସେ ଏଇ ସେଣ୍ଟେନ୍ସ ଗୁଡାକ ଆପଣ କ୍ଲାସରୁମ୍ ଲାଙ୍ଗୁଏଜ, କ୍ଲାସରୁମ୍ ଭିତରେ ବହୁତ ସେଣ୍ଟେନ୍ସ ନଥାଏ, କିଛି ସେଣ୍ଟେନ୍ସ ଥାଏ ଏବଂ ସେଗୁଡାକୁ ମାନିଲେ ଆପଣମାନଙ୍କର ବହୁତ ଭଲ ଇଂଲିଶ ଆପଣ କହିପାରିବେ। ତାପରେ ଆସିଲା, ବେଳେବେଳେ ପିଲାମାନେ କ'ଣ କରନ୍ତି? ବେଳେବେଳେ ପିଲାମାନଙ୍କର ହାଇଟ୍ କମ୍ ହେତୁ ସେମାନେ ଯାଇକି ଲାଷ୍ଟରେ ବସିଥାନ୍ତି। ଆପଣମାନେ ଦେଖୁଥିବେ ଯେ ପିଲାମାନେ ବେଳେବେଳେ ଛିଡ଼ା ହେଇକିରି ଏମିତି ଏମିତି ଦେଖୁଥିବେ, କିନ୍ତୁ ଦେଖିକି ସେମାନେ ଲେଖିପାରୁନଥିବେ, ଯେହେତୁ ଟିଚର ଆଗରେ ଛିଡ଼ା ହେଇଥିବେ। ବେଳେବେଳେ ଟିଚର୍ସ ମାନେ ବି ଆଗରେ ଛିଡ଼ା ହୁଅନ୍ତି। କିଛି ପିଲା କୁହନ୍ତି, ସାର୍, ଆମେ ଦେଖିପାରୁନୁ। କିଛି ପିଲା ଚୁପଚାପ ଯାଇକି ସାର୍ ଏପଟକୁ ହଟିଲେ ଏପଟ ଲେଖିବେ, ଏପଟକୁ ହଟିଲେ ଏପଟକୁ ଲେଖିବେ। ତେଣୁ କରିକି ସାର୍ଙ୍କୁ କିଛି କହିବାର ଅଛି ଯେ ସାର୍, ଆମକୁ ଟିକେ ସାଇଡ୍ ଦିଅନ୍ତୁ, ଆମକୁ କଳାପଟା ବା ବ୍ଲାକ୍ ବୋର୍ଡ ଦେଖାଯାଉ ନାହିଁ। ତେଣୁ ସେଇ ସେଣ୍ଟେନ୍ସଟି ଆପଣ ସେଇ ସମୟରେ କ'ଣ କହିବେ ନା "I can't see the board." Sir, ମୁଁ ବୋର୍ଡ ଦେଖିପାରୁ ନାହିଁ। ସାର୍, ମୁଁ ବୋର୍ଡରେ କିଛି ଦେଖିପାରୁ ନାହିଁ। ତାପରେ ସାର୍ ଆପଣଙ୍କୁ ରେସ୍ପଣ୍ଡ କରିବେ। ତମକୁ ରେସ୍ପଣ୍ଡ କଲା ପରେ ତମକୁ ଆଗକୁ ଡକେଇବେ। ତେଣୁ କଥା କହିଲେ ରେସ୍ପଣ୍ଡ ମିଳିବ। ତାପରେ ଆସିଲା "Can you step aside?" ଯଦି ଟିଚର ସାମ୍ନାରେ ଅନ୍ୟମନସ୍କରେ ଛିଡ଼ା ହେଇଛନ୍ତି, ସାର୍କୁ ଆପଣ କ'ଣ କହିବେ କି ସାର୍, ଆପଣ ଟିକେ ଦୟାକରି ଟିକେ ସାଇଡ୍ ହେବେ କି? With a polite voice, with a request, sir, ଆପଣ ଟିକେ ସାଇଡ୍ ହେବେ କି?
ଟିଚର ବୁଝିପାରିବେ ଯେ ହଁ, ପିଲାମାନେ ଲେଖି ଦେଖିପାରୁନାହାନ୍ତି, ମୋତେ ଟିକେ ସାଇଡ୍ ହେବାର ଅଛି। ରେସ୍ପଣ୍ଡ କଲେ ରେସ୍ପଣ୍ଡ ନିଶ୍ଚିତ ଭାବରେ ମିଳିବ। Can you step aside? ଆପଣ ଟିକେ ସାଇଡ୍ ହେବେ କି? ତାପରେ ଆସିଲା, Is this right? ଗୋଟେ ପିଲା କୋଶ୍ଚିନ୍ ଦିଆହେଇଛି, ସମ୍ପୂର୍ଣ୍ଣ କୋଶ୍ଚିନ୍ ପିଲାମାନେ କରୁଛନ୍ତି। ଗୋଟେ ପିଲା କରିକି ଆଗେ କୋଶ୍ଚିନ୍ଟାକୁ ପ୍ରଶ୍ନ କୋଶ୍ଚିନ୍ ଆନ୍ସର ଯାଇକି ଟିଚରକୁ ଦେଖ, ସାର୍, ଏଇଟା ଠିକ୍ ଅଛି? ସାର୍, ଏଇଟା ଠିକ୍ ଅଛି? Sir, is this right? Is this right? Teacher ଦେଖିବ, ଯଦି ହଁ କହିଥିଲା, ସାଙ୍ଗେ ସାଙ୍ଗେ କହିଦେବ, ଆରେ ଏଇଟା ହଉଛି, this is the correct answer, ଏଇଟାକୁ ଫଲୋ ଅପ୍ କର। ସେ ବ୍ଲାକ୍ ବୋର୍ଡରେ ଲେଖିଦେବ। ତେଣୁ କନଫିଡେନ୍ସ ଥିବା ପିଲା ଆଗକୁ ଯାଏ, ଏଟା ଜାଣି ରଖିବା ନିହାତି ଦରକାର। ତେଣୁ ସରି ସାର୍, ବେଳେବେଳେ ପିଲାମାନେ ଜୋରରେ ପାଟି କରନ୍ତି, ମାଡ଼ଗୋଳ ଲାଗନ୍ତି, କାହାକୁ ଗୋଟେ ଗାଳି ଗୁଲଜ କରନ୍ତି, ବଡ଼ ପାଟି କରନ୍ତି, ଦୌଡ଼ନ୍ତି। ତେଣୁ ସାର୍ ସେଠି ଯେତେବେଳେ ଅପୋଜ କରିବେ, ସାର୍ କିଛି ଯେତେବେଳେ ସେଠି ପାଟି କରିବେ, ସେଠି ସମସ୍ତଙ୍କର ଦାୟିତ୍ୱ ହେଉଛି ସାର୍ଙ୍କ ମନକୁ କେବେ ଦୁଃଖ ଦେବାନି, ସାର୍ଙ୍କ କଥା ମାନିବା, ସାର୍ଙ୍କୁ ସରି ସାର୍ କହିବା। ସରି ସାର୍, ବାସ୍ ସରିଗଲା, ସରି ସାର୍। କିନ୍ତୁ ତାକୁ ଆଉ ରିପିଟ୍ କରିବାର କୌଣସି ଆବଶ୍ୟକତା ନାହିଁ, କୌଣସି ଯେଉଁ ଭୁଲ କାମ ଯଦି କରୁଛନ୍ତି। କାରଣ ଟିଚରକୁ ସରି କହିବା ପରେ ଆଉ ସେକେଣ୍ଡ ଥର କିଛି କରିବା ଆବଶ୍ୟକ ନାହିଁ। ଏବଂ ତାପରେ ସବା ଶେଷରେ ଗୋଟେ ଜିନିଷ ଅଛି, ଯୋଉଟାକି ଆପଣ ଜାଣିଥିବେ, thank you sir. ଯେତେବେଳେ କୌଣସି ଟିଚର ଆପଣମାନଙ୍କୁ କ୍ଲାସ୍ ଶେଷ କରୁଛି, ବହୁତ କିଛି ପାଠ ଦଉଛନ୍ତି, ଜ୍ଞାନ ଦଉଛନ୍ତି, ଆପଣଙ୍କୁ କିଛି ବହୁତ ଜିନିଷ ଶିଖଉଛନ୍ତି, ଆପଣଙ୍କର ଗୋଟେ ଦାୟିତ୍ୱ ଅଛି, ଯେତେବେଳେ ସାର୍ କ୍ଲାସରୁମ୍ ଛାଡ଼ିବା ପୂର୍ବରୁ ଆପଣ କିଛି ତାକୁ ରେସ୍ପଣ୍ଡ କରିବାର ଅଛି। ତେଣୁକରି ଆପଣ ଏକ ପୋଲାଇଟ୍ ଭଏସରେ, ସୁଇଟ୍ ଭଏସରେ, ପ୍ଲିଜାଣ୍ଟ ମୁଡ୍ରେ, ଖୁସି ମୁହୂର୍ତ୍ତରେ କହିବେ, thank you sir, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। କାରଣ ଗୋଟେ ଟିଚର ଯେହେତୁ ଆପଣଙ୍କୁ ବହୁତ କଷ୍ଟରେ କିଛି ପରିଶ୍ରମ କରିକି ଅନେକ ଜ୍ଞାନ ପ୍ରଦାନ କରିଥାନ୍ତି, ତେଣୁ ତାଙ୍କୁ ଆମ ପ୍ରତିବଦଳରେ କିଛି ଧନ୍ୟବାଦ ଆମେ ତ କିଛି ଦେଇପାରିବାନି ପିଲାମାନେ। ତେଣୁ ଆପଣମାନେ ଧନ୍ୟବାଦ ଦେଇ ସାର୍ଙ୍କ କ୍ଲାସକୁ ଏଣ୍ଡିଂ କରିବେ। ତେଣୁ ମୁଁ ଆଶା କରୁଛି ପିଲାମାନେ, ଏଇ ଯେଉଁ କ୍ଲାସରୁମ୍ ବା ଶ୍ରେଣୀଗୃହର ଯେଉଁ ବାକ୍ୟ ଗୁଡ଼ିକ ଆପଣଙ୍କୁ ଦେଖେଇ ଦେଇଛି ବା ଆପଣମାନେ ମନ ଦେଇକରି ଶୁଣିଲେ ଏବଂ ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ, କ'ଣ କ'ଣ ଏମିତି କିଛି ସେଣ୍ଟେନ୍ସ ଅଛି ଯୋଉଟାକି ଆପଣଙ୍କୁ କହିବାର ନିହାତି ଆବଶ୍ୟକ ଅଛି। ତେଣୁ ମୁଁ ଆଶା କରୁଛି ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବା ଦେଖିଛନ୍ତି ବା ବାରମ୍ବାର ଦେଖନ୍ତୁ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ଭ୍ୟୁଜ୍ ଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାରଣ ଏବେ ପିଲାମାନଙ୍କ ପାଇଁ ଅନେକ ପାଠ ଭିଡ଼ିଓ ପ୍ରାକ୍ଟିସ୍ ଚାଲିଛି, ପ୍ରିପାରେସନ୍ ଚାଲିଛି। ମୁଁ ଭବିଷ୍ୟତରେ ଏମିତି ଆହୁରି ଭିଡ଼ିଓଜ୍ ମୁଁ ଅପଲୋଡ଼ କରିବି, କେବଳ ଖାସ୍ ଆପଣମାନଙ୍କ ପାଇଁ, ପିଲାମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖି ଘରେ ବସି ଆପଣ ଇଂଲିଶ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରି ଗୋଟେ ପରଫେକ୍ଟ ଇଂଲିଶ ସ୍ପିକର ପର୍ସନ ବା ଷ୍ଟୁଡେଣ୍ଟ ହିସାବରେ ଆପଣ ନିଜକୁ ଗଢ଼ି ତୋଳିବେ। ତେବେ ଆଜିର ଭିଡ଼ିଓଟି ଆପଣମାନେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।